ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ବର୍ତ୍ତମାନ ଦେଖନ୍ତୁ ଆମର ସ୍ୱତନ୍ତ୍ର ସେଗମେଣ୍ଟ ଜୀବନ ଯୋଗ। ନମସ୍କାର।
ଆଜିକା ଡେଟ୍ରେ ଫ୍ୟାଟ୍ ହେଉଛି ସବୁଠୁ ବଡ଼ ସମସ୍ୟା। ଏଇ ଫ୍ୟାଟ୍ ଆମ ଶରୀରରେ କେତେ ଗୁଡ଼ିଏ ଜାଗାରେ ରହିଯାଇଛି, ଯଥା ହାତରେ, ପେଟରେ, ଅଣ୍ଟାରେ, ଜଙ୍ଘରେ। କିନ୍ତୁ ଆଜି ଯିବା ଆମେ ହାତର ଚର୍ବି କମାଇବା ଓ ପେଟର ଚର୍ବି କମାଇବା। ଚାଲନ୍ତୁ ଶିଖିବା ହାତର ଚର୍ବି କିଭଳି ଭାବେ କମାଇବା। ହାତର ଚର୍ବି କମାଇବାକୁ ଗଲେ ଆମେ ପ୍ଲାଙ୍କ ପୋଶ୍ଚର କରିବା ବା ସନ୍ତୁଳନ ଆସନ। ଏଇ ସନ୍ତୁଳନ ଆସନ କିଭଳି ଭାବେ କରିବା? ଫାର୍ଷ୍ଟ ବଜ୍ରାସନ ଆସିଯିବା। ଦୁଇ ହାତକୁ ପାମ୍ସ ଅଣ୍ଡର ସୋଲ୍ଡର ରଖିବା, ମାନେ ଦୁଇ ଆଙ୍ଗୁଳିକୁ ଖୋଲିଦେବା, ପାମ୍ସ ଅଣ୍ଡର ସୋଲ୍ଡର ରଖିବା। ସୋଲ୍ଡରଠୁ ହାତ ଗୋଟେ ଲାଇନ୍ ଭଳି ରହିବ। ଗୋଡ଼ ପଛକୁ କରିଦେବା, ଆଣ୍ଠୁ ଉଠେଇଦେବା, ଗୋଡ଼ ଯୋଡ଼ିଦେବା। ଲୁକ୍ ଫରୱାର୍ଡ କରିବା। କେବେ ଲୁକ୍ ଆଗକୁ କରିବେ ନାହିଁ, ସଦାବେଳେ ଲୁକ୍ ଫରୱାର୍ଡ କରିବେ। ଯଦି ଆଗକୁ ରଖୁଛନ୍ତି, ତାହେଲେ ଆମ ନେକ୍ ଉପରେ ବା ଆମର ବେକ ଉପରେ ପ୍ରେସର ଆସିଯିବ, ଯାହାଦ୍ୱାରା କି ଆମେ ସ୍ପଣ୍ଡିଲାଇଟିସର ଶିକାର ହେଇପାରିବା। ସେଥିପାଇଁ ଲୁକ୍ ଫରୱାର୍ଡ କରିବା। ଲୁକ୍ ଫରୱାର୍ଡ କଲେ କ'ଣ ହବ ନା ଅଛି ଆମର ହାତର ଯୋଉ ଏଇ ମସଲ୍ସ ଉପରେ, ଆମର ଯୋଉ ଆର୍ମ ମସଲ୍ସ ଅଛି, ଏ ଆର୍ମ ମସଲ୍ସ ଉପରେ ଆମର ପ୍ରେସର ଆସିବ। ମନେ ରଖିବେ, ରିଷ୍ଟ ଉପରେ ଯେଭଳି ଭାବେ ପ୍ରେସର ଆଣିବେ ନାହିଁ, ଏଇ ଆର୍ମ ଉପରେ ପ୍ରେସର ଆଣିବେ। ଏଇ ଆର୍ମ ଉପରେ ପ୍ରେସର ଆଣିଲେ କ'ଣ ହବ ନା ଆମର ଯୋଉ ହାତର ଚର୍ବି ଅଛି, ଚର୍ବି କମ ହେବା ସହିତ ଆମ ହାତର ମସଲ୍ସ ଟୋନ୍ ଅପ୍ ହବ। ଯଦି ଆପଣ କିଛି ଅସୁବିଧା ଫିଲ୍ କରୁଛନ୍ତି, ତାହେଲେ ଆପଣ ଡ୍ରପ୍ your elbow କରିକି ମଧ୍ୟ କରିପାରିବେ। ଏହାକୁ ମଧ୍ୟ ଆମର ସପୋର୍ଟେଡ୍ ପ୍ଲାଙ୍କ ବୋଲି କହିଥାନ୍ତି। ଗୋଡ଼ ଯୋଡ଼ିବାରେ ଯଦି ଅସୁବିଧା ଫିଲ୍ କରୁଛନ୍ତି, ତାହେଲେ ଗୋଡ଼ 5 to 6 centimeter apart କରିଦେବେ ବା ଅଲଗା କରିଦେବେ। ମୁଁ ଆପଣମାନଙ୍କୁ କହିଲି ଲୁକ୍ ଫରୱାର୍ଡ କରିବେ ଆଉ ଆଗକୁ ଦେଖିବେ ନାହିଁ। ଆପଣ ନିଶ୍ଚିତ ରୂପେ କନଫ୍ୟୁଜ୍ ହେଉଥିବେ, ୟା ମାନେ କ'ଣ? ଆଗକୁ ଦେଖିବେ ନାହିଁ ମାନେ ଆଗକୁ ଅନେଇବେ ନାହିଁ, କିନ୍ତୁ ଲୁକ୍ ଫରୱାର୍ଡ କରିବେ ମାନେ ଆପଣ 45 ଆଙ୍ଗେଲରେ ଭୂମିକୁ ଦେଖିବେ। ମାନେ ଆପଣଙ୍କ ଶରୀର ଇଂଲିଶ 7, ମାନେ ଆମର ଯେତେବେଳେ ହାତ ରହିଲା ଷ୍ଟ୍ରେଟ୍ ରହିଲା, ଆମର ଯେତେବେଳେ ଭାଙ୍ଗିକିରି ଆମେ ଯେତେବେଳେ 7 ଲେଖୁଛେ, ଗୋଟେ ଇଂଲିଶ 7 ଭଳିଆ ଆମର ଶରୀର ରହିବା ଦରକାର। ମାନେ ନିତମ୍ବ ଫ୍ଲାଟ୍ ରହିବା ଦରକାର, ପିଠି ଫ୍ଲାଟ୍ ରହିବା ଦରକାର, ଟମି ଇନ୍ ରହିବା ଦରକାର, ହାତ ସିଧା ରହିବା ଦରକାର। ଏହି ସମୟରେ ଶ୍ୱାସ ପ୍ରଶ୍ୱାସ ନର୍ମାଲ ରଖିବେ, ହୋଲ୍ଡ କରିବେ ନାହିଁ, ଯାହାଦ୍ୱାରା କି ଆମର ଯେଉଁ ବ୍ଲଡ ସର୍କୁଲେସନ ଆମ ଶରୀରରେ ପ୍ରଭାବିତ ହେଇପାରିବ। ଏହି ପୋଶ୍ଚରଟିକୁ ସମସ୍ତେ କରିପାରିବେ। ଯେଉଁମାନଙ୍କର କିଛି ଆଙ୍କେଲ ଟୋଜ୍ ପ୍ରୋବ୍ଲେମ ରହୁଛି ତାହେଲେ, କିମ୍ବା ରିଷ୍ଟର ମାନେ ରିଷ୍ଟର ହାଡ଼ କିଛି ମାନେ ଫ୍ରାକ୍ଚର ହେଇଛି, ସେଇଠି ଆପଣମାନେ କରିପାରିବେ ନାହିଁ। ବର୍ତ୍ତମାନ ଆମେ ଶିଖିବା ପେଟର ଚର୍ବି କୋଉଭଳି ଭାବେ କମ୍ କରିବା, କାରଣ ଏଇଟା ଗୋଟେ ସବୁଠୁ ବଡ଼ ସମସ୍ୟା। ସମସ୍ତଙ୍କର ମନରେ ଆସିଥାଏ ଆମେ କିଭଳି ଭାବେ ଆମେ ପେଟର ଚର୍ବି କମ୍ କରିବା। ଚାଲନ୍ତୁ ଆମେ ଶିଖିବା ଆଜି ଚକି ଚାଳନା। ଚକି ଚାଳନା କୋଉଭଳି ଭାବେ କରିବେ? ବସିଯିବେ, ଗୋଡ଼ ଦୁଇଟାକୁ ଓପନ୍ କରିଦେବେ, ଦୁଇ ଗୋଡ଼କୁ ମ୍ୟାଟ୍ର ଦୁଇ ସାଇଡ଼ରେ ରଖିବେ। ଯଦି ଆପଣଙ୍କର କିଛି ମେରୁଦଣ୍ଡ ପ୍ରୋବ୍ଲେମ୍ ଅଛି କି କିଛି ସ୍ଲିପ୍ ଡିସ୍କ ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ଘରେ ଥିବା ବୁଷ୍ଟର କିମ୍ବା କୁସନକୁ ପଛପଟେ ରଖିବେ ବା ଅଣ୍ଟା ପାଖେ ରଖିବେ। ହାତକୁ ଆଙ୍ଗୁଳିକୁ ଆଙ୍ଗୁଳି ଛନ୍ଦି ଦେବେ, ଇଣ୍ଟରଲକ୍ ଫିଙ୍ଗର କରିଦେବେ। ଆଙ୍ଗୁଳିକୁ ଆଙ୍ଗୁଳି ଛନ୍ଦି ଦେବେ। ଛନ୍ଦିକିରି ଶ୍ୱାସ ନେବେ, ଧୀରେ ଧୀରେ ଶ୍ୱାସ ନେଇକିରି ଆଗକୁ ଟିକେ ଝୁଙ୍କିବେ, ତ ପଛକୁ ଯିବେ। ଶ୍ୱାସ ଛାଡ଼ି ଧୀରେ ଧୀରେ ଆଗକୁ ଝୁଙ୍କିବେ। ପୁଣି ଶ୍ୱାସ ନେଇକିରି ପଛକୁ ଯିବେ, ପୁଣି ଶ୍ୱାସ ଛାଡ଼ିକିରି ଆଗକୁ ଝୁଙ୍କିବେ। ଯେତେବେଳେ ଆପଣ ଶ୍ୱାସ ନେଇ ପଛକୁ ଯାଉଛନ୍ତି, ସେତେବେଳେ ପୁରା ପଛକୁ ଯିବା ପାଇଁ ଚେଷ୍ଟା କରିବେ। ଆଉ ଗୋଟିଏ ଆସନ ଅଛି ନୌଚାଳନା। ଆପଣ ଦେଖିଥିବେ କେବଳ ମାନେ ନୌକା ଚଳାଉଛନ୍ତି, ମାନେ ଯେତେବେଳେ ଆପଣ ବୋଟ୍ରେ ବସୁଛନ୍ତି, ଯେତେବେଳେ ଦେଖିଥିବେ ନୌକା ଚଲେଇକିରି ବୋଟ୍କୁ କାତ ମାରିକିରି ଆଗକୁ ଯାଉଛନ୍ତି।
ଏଥିରେ କ'ଣ ହେଇଥାଏ ନା, ଆମର ଏଥିରେ ବହୁତ ପେଟ ଉପରେ ପ୍ରେସର ଆସିଥାଏ। ତ ଯେଉଁମାନଙ୍କ ଚର୍ବି ବଢ଼ିଯାଇଛି, ତ ସେମାନେ ଏଇ ନୌଚଳନ ଯଦି କରିବେ, ତାଙ୍କର ମଧ୍ୟ ପେଟର ଚର୍ବି କମିଯିବ। କୋଉଭଳି ଭାବେ କରିବେ, ଚାଲନ୍ତୁ ଶିଖିବା। ବସିଯିବେ, ଗୋଡ଼ ଯୋଡ଼ିଦେବେ, ହାତକୁ ମୁଠି କରିଦେବେ। ମୁଠି କରିକି ହାତ ଉପରକୁ ଉଠେଇବେ, ଶ୍ୱାସ ନେବେ, ଶ୍ୱାସ ଛାଡ଼ିକିରି ତଳକୁ ଝୁଙ୍କିବେ, ପୁଣି ଶ୍ୱାସ ନେଇକିରି ପଛକୁ ଯିବେ, ପୁଣି ଶ୍ୱାସ ଛାଡ଼ିକିରି ପୁଣି ଆଗକୁ ଆସିବେ। ମାନେ 10 ଶ୍ୱାସ ନେଇକିରି ପଛକୁ ଯିବେ ଆଉ ଶ୍ୱାସ ଛାଡ଼ିକି ତଳ ଆଗକୁ ଆସିବେ। ଏହାକୁ 10 ଥର କରିବେ। ଆଗକୁ ପୁଣି ରିଭର୍ସ, 10 ଥର ରିଭର୍ସ। ଯେଉଁଭଳି ଭାବେ ଆପଣଙ୍କର ଚକି ଚାଳନା ସମୟରେ ଆପଣମାନେ ବୁଷ୍ଟର ୟୁଜ୍ କରୁଛନ୍ତି କି କୁସନ ୟୁଜ୍ କରୁଛନ୍ତି କି ଟାୱଲ ୟୁଜ୍ କରୁଛନ୍ତି, ଯେଉଁମାନଙ୍କ ମେରୁଦଣ୍ଡ ପ୍ରୋବ୍ଲେମ୍ ଅଛି, ତ ସେମାନେ ଏଇ ନୌଚଳନ ସମୟରେ ମଧ୍ୟ ସେମିତି ବୁଷ୍ଟର, କୁସନ କିମ୍ବା ଟାୱଲ ୟୁଜ୍ କରିବେ। ଯେଉଁମାନଙ୍କର ମାସିକ ଧର୍ମ ଚାଲିଛି, ଯେଉଁମାନଙ୍କର ପ୍ରେଗନେଣ୍ଟ ଓମେନ୍, ଯେଉଁମାନେ ସାଙ୍ଗେ ସାଙ୍ଗେ ଡେଲିଭରି କରିଛନ୍ତି କିମ୍ବା ପେପ୍ଟିକ୍ ଅଲସର ହେଇଛି, ଏଇ ଆସନଟିକୁ କରିବେ ନାହିଁ। ବାକି ସମସ୍ତେ ଏଇ ଆସନଟିକୁ କରିପାରିବେ। ଏଇ ନୌଚଳନ ଆସନଟି ନୌକା ଚଳାଇବା ସଦୃଶ୍ୟ। ମାନେ ଦି ହାତରେ କାତ ଧରିଥିବେ, କାତ ଧରିକିରି ଯେଉଁଭଳି ଆଗକୁ ଯାଉଥିବେ ଆଉ ପୁଣି ପଛକୁ ଆସୁଥିବେ, ତ ସେମିତି ଆମେ ଏଇ ଆସନଟିକୁ କରିବା। ହେଲେ ଆମର ଏଇ ଯୋଉ ତଳି ପେଟର ଯୋଉ ଚର୍ବି, ତଳି ପେଟ ଚର୍ବି କମ କରିବାରେ ବହୁତ ସାହାଯ୍ୟ କରିବ।